ବ୍ଲକରେ ଫଳକକୁ ନେଇ ତେଜିଲା ଉତ୍ତେଜନା। ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷ କଥା କଟାକଟି ହୋଇଛନ୍ତି। ଗୋ ବ୍ଲକ ବୈଠକ ଗୃହରେ ଭତ୍ତା ବଣ୍ଟନ ଚାଲିଥିବା ବେଳେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗୋ ବ୍ଲକର ଗୃହକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଫଳକରେ ବ୍ଲକ ଅଧ୍ୟକ୍ଷ, କାକଟପୁର ବିଧାୟକ ଏବଂ ପୁରୀ ବିଧାୟକଙ୍କ ନାଁ ନଥିବାରୁ ଏହାକୁ ବିରୋଧ କରିଥିଲେ ବିଜେଡ଼ିର କିଛି ଗୋଷ୍ଠୀ। ନାଁ ନଥିବାରୁ ଉତ୍କ୍ଷିପ୍ତ ହୋଇ ବ୍ଲକ ଅଧ୍ୟକ୍ଷ ଝୁନୁ ମଲ୍ଲିକ ଫଳକକୁ ପଥରେ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ବ୍ଲକରେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଛି। ଅଧ୍ୟକ୍ଷ ଉପାଧ୍ୟକ୍ଷ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରିଛି। ଏହାପରେ ବ୍ଲକ ଅଫିସରେ ଭତ୍ତା ବଣ୍ଟନ ହେଉଥିବା ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଉଭୟ ଗୋଷ୍ଠୀର ସମର୍ଥକ ଠେଲାପେଲା ହୋଇଛନ୍ତି। ଏ ତମାମ ସଂକ୍ରାନ୍ତରେ ଆମ ପ୍ରତିନିଧି ସନ୍ତୋଷ ସାମିଲ ହେଉଛନ୍ତି। ସନ୍ତୋଷ, ଆମେ ଦେଖୁଛୁ ଯେ କେମିତି ଟକରା ଟକରି ସିଚୁଏସନ୍, ଗୋଟିଏ ପଟେ ବ୍ଲକ ଅଧ୍ୟକ୍ଷ, ଅନ୍ୟପଟେ ଉପାଧ୍ୟକ୍ଷ, ଅନ୍ୟପଟେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ସେହି ସମୟରେ ବିରୋଧାଭାସର ଚିତ୍ର ଆସୁଛି। କ'ଣ ପୁରା ବିସ୍ତୃତ ଘଟଣା?
ନିଶ୍ଚିନ୍ତ ଭାବରେ ଆମେ ଯଦି କହିବା, ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ, ଯୋଉଟାକି ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବା ଗୋ ବ୍ଲକର ଯୋଉ ସମ୍ମିଳନୀ କକ୍ଷରେ ଆଜି ଯୋଉ ଭତ୍ତା ବଣ୍ଟନ ଚାଲିଛି, ସେ ସମୟରେ ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷ ମଧ୍ୟ ମୁହାଁମୁହିଁ ହେଇଛନ୍ତି, ହୋ ହଲ୍ଲା ହେଇଛି। ସୁରକ୍ଷା କର୍ମୀମାନେ ଭରପୁର ଛାଉଣିରେ ମଧ୍ୟ ଅଛନ୍ତି, ପୋଲିସ ଛାଉଣିରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଥିଲା। ଯେହେତୁ ଉପମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନରେ ଏଭଳି ଘଟଣା ଘଟୁଛି, ଅନ୍ୟ ଜାଗାରେ କଣ ନ ହେଇଥାଇପାରେ। କିନ୍ତୁ ଆପଣ ଯଦି କହିବେ ପ୍ରଥମ ଘଟଣା, ଯୋଉ ଘଟଣା କି ଆଜି ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଥିଲା ଆଉ ଗୋଟେ ଭିଡିଓ କନଫରେନ୍ସ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ସେଇ ଉଦ୍ଘାଟନ କାର୍ଯ୍ୟକ୍ରମକୁ ନେଇ ଯୋଉ ଫଳକ ସେ ଦୁଇ ବିଧାୟକ ଯିଏ ଅଛନ୍ତି, ତୁଷାରକାନ୍ତି ବେହେରା ପୁରୀ ବିଧାୟକ, ସରି କାକଟପୁର ବିଧାୟକ, ପୁରୀ ବିଧାୟକ ଯିଏ ଅଛନ୍ତି ସୁନୀଲ ମହାନ୍ତି, ତାଙ୍କ ଦୁଇ ଜଣଙ୍କ ନାଁ ନଥିଲା। ଆଉ ତା ସହିତ ମଧ୍ୟ ବ୍ଲକ ଅଧ୍ୟକ୍ଷ ଯିଏ ଜୁନୁ ମଲ୍ଲିକ, ତାଙ୍କର ମଧ୍ୟ ସେ ଫଳକର ନାଁ ନଥିଲା, ଯୋଉଠିକି ଏଇ ବିବାଦଟି ସକାଳୁ ଆରମ୍ଭ ହୋଇଥିଲା। କିନ୍ତୁ ଅପରାହ୍ନ 3:30ରେ ଯୋଉ କାର୍ଯ୍ୟକ୍ରମ ଥିଲା, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିବେ, ଭତ୍ତା ବଣ୍ଟନ କରିବେ, ତାକୁ ନେଇ ଏକ ପ୍ରକାର ଉଷ୍ମତା ବାତାବରଣ ଥିଲା, ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ଏହି ସମୟ ଭିତରେ ପ୍ରଭାତୀ ପରିଡ଼ା ପହଞ୍ଚିବା ପୂର୍ବରୁ ଉପାଧ୍ୟକ୍ଷ ଯିଏ ଅଛନ୍ତି, ଅଧ୍ୟକ୍ଷ ଯିଏ ଅଛନ୍ତି ଜୁନୁ ମଲ୍ଲିକ ଅଛନ୍ତି,
ନିଶ୍ଚିତ ଭାବରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି, କାରଣ ଯେହେତୁ ସେଠି ସତ୍ତା ପରିବର୍ତ୍ତନ ହେଇଛି, ତେଣୁ ଟକରା ଟକରି ରାଜନୀତି ଆମେ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।